28-29 ରାତ୍ରି ଏଟା କୋଳଥିଆ ଏରିଆରେ, ଖଣ୍ଡଗିରି ପୁଲିସ ଷ୍ଟେସନ ଏରିଆରେ ମର୍ଡର ହେଇଥିଲା। ସେ ମର୍ଡର ଜଣେ କୃଷ୍ଣ ପ୍ରସାଦ ପାଢ଼ୀ, ତାଙ୍କର ମର୍ଡର ହେଇଥିଲା ଆଉ ତାଙ୍କର ଫାଦର କୁ ସିରିୟସ୍ କଣ୍ଡିସନରେ ଆଡ଼ମିଟ୍ କରାହେଇଥିଲା, ଯେଉଁଠି ତାଙ୍କର ଡେଥ୍ ହେଇଛି ଆଜି। ଏଇ ମର୍ଡରରେ ଗୋଟେ ପୁଲିସ ପାଇଁ ଗୋଟେ ଚିନ୍ତା ଏବଂ ଗୋଟେ ଚ୍ୟାଲେଞ୍ଜ ପ୍ରସ୍ତୁତ କରିଥିଲା, ଯାହାକୁ ଗୋଟେ ଭିଗରସ୍ ଇନଭେଷ୍ଟିଗେସନ୍ କରାହେଲା। ଇନଭେଷ୍ଟିଗେସନର ଏକ୍ରସ୍ ପୁଲିସ ଷ୍ଟେସନ୍ସ ବହୁତ ଟିମ୍ ଲାଗିଲେ। ଆମର ସ୍ପେଶାଲାଇଜଡ ଇନଭେଷ୍ଟିଗେସନ୍ ଗ୍ରୁପ୍ ସେଠି ଯୋଗ ଦେଲେ। କମ୍ୟୁନିଟି ପାର୍ଟିସିପେସନ୍ ବି ନିଆହେଲା। ପୁଲିସ ଇଣ୍ଟେଲିଜେନ୍ସ ଏବଂ ପୁଲିସ ସୋର୍ସ, ଆଭେଲେବଲ୍ ଫୁଟେଜ ଇତ୍ୟାଦି ଏବଂ ବାକି ମ୍ୟାନୁଆଲ ଇଣ୍ଟେଲିଜେନ୍ସ ଏଟା ପରେ ପାଖାପାଖି 15 ଘଣ୍ଟାରେ ଏ କେସ୍କୁ ଡିଟେକ୍ଟ କରିବାଟା ପୋଲିସ ସଫଳ ହେଲା। ଏଇ କେସ୍ରେ ଆକ୍ଚୁଆଲି ଚ୍ୟାଲେଞ୍ଜିଂ କ'ଣ ଥିଲା ପୋଲିସ ଇନଭେଷ୍ଟିଗେସନ୍ ହିସାବରେ, ଯେଉଁଠି ଭିକ୍ଟିମ୍ର କିମ୍ବା ସିନ୍ ଅଫ୍ କ୍ରାଇମ୍ ଆସେ, ସେଇଠି କିଛି କ୍ଲୁ ମିଳେ, ସେଠି ମୋଟିଭ୍ କିଛି ମିଳେ ଯେ କାହାର ସାଙ୍ଗେ ଶତ୍ରୁତା ଥିଲା, କିଛି ଜମିର ଖାଲି କରିବାଟା ଏଙ୍ଗେଲ କିଛି ଥାଇପାରେ କି ଆଉ କୌଣସି ସାମାଜିକ ସମ୍ପର୍କ ଇତ୍ୟାଦି କିଛି ସେଟା ଥିବ, ସେ ଆମକୁ ମିଳିପାରିଲା ନାହିଁ। ଏକ ତ ଦୁଇ ଜଣ ବ୍ୟକ୍ତି ଅଲରେଡ଼ି ହସ୍ପିଟାଲାଇଜ୍, ଜଣେ ବ୍ୟକ୍ତିର ଡେଥ୍, ଜଣେ ହସ୍ପିଟାଲାଇଜ୍ ଥିଲେ, ତାଙ୍କ ଭଉଣୀ ବିଶେଷ କିଛି କହିପାରିଲେ ନାହିଁ। ତ ଆମକୁ ଏଇ ଏଣ୍ଡରେ, ଯେଉଁ ଏଣ୍ଡରେ ଇନଭେଷ୍ଟିଗେସନ୍ ପ୍ରାୟ ଆରମ୍ଭ ହୁଏ, ସେ ଏଣ୍ଡରେ ବିଶେଷ କିଛି ପ୍ରଗତି ହେଇନଥିଲା। ତାହେଲେ ଆମେ ଏନଦର ଏଣ୍ଡ ଆରମ୍ଭ କଲୁ। ପାଖାପାଖି ପଚାରିବା କି କାହାକୁ ଦେଖିଛନ୍ତି, କିଏ ଲୋକ ସେଠି ରାତ୍ରି ସସ୍ପିସନ୍ ମୁଭମେଣ୍ଟ ଥିଲା, ତାକୁ ବହୁତ ଭିଗରସଲି ଟ୍ରାକ୍ କରାହେଲା। ଏହାପରେ ଫାଇନାଲି ଦୁଇ ଜଣ ଇନଭଲ୍ଭ ଥିବା ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ରାଉଣ୍ଡ ଅପ୍ କରାହେଲା, ତାକୁ ଆପ୍ରିହେଣ୍ଡ କରାହେଲା। ଦୁଇ ଜଣ ଜୁଭେନାଇଲ୍, ସେ ଜୁଭେନାଇଲ୍ ମାନଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ପ୍ରସ୍ତୁତ କରାଯିବ, ଯେମିତି ଆଇନ ଅଛି। ଏମାନଙ୍କ ଏ ପ୍ରକାର ମର୍ଡର ଆଗରୁ ତାଙ୍କର କୌଣସି ଆପରାଧିକ ଇତିହାସ ନାହିଁ ଆଉ ଜୁଭେନାଇଲ୍ ହେଲା ଯୋଗୁଁ ଏଇଟା ଏ ପ୍ରକାର ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଡେଫିନେଟଲି ଗୋଟେ ସମାଜର ଏଟା ଚିନ୍ତାର ବିଷୟ ଅଛି, କେମିତି ଅପବ୍ରିଙ୍ଗିଂ କ'ଣ କରାଯିବ। ଏ ଦୁଇ ଜଣ ପିଲାମାନେ ଆକ୍ଚୁଆଲି ପାଠ ପଢ଼ିବା ଛାତ୍ର, 10th ଏବଂ 12th। ଏମାନଙ୍କ ଯେଉଁ ମୋଟିଭ୍ ଥିଲା, ଯାହା ବି ବର୍ତ୍ତମାନ ଆମେ ଜାଣିପାରିଲୁ, ଯେଉଁ ଆମର ଡିସିଜ୍ଡ କୃଷ୍ଣ ପ୍ରସାଦ ପାଢ଼ୀ, ଯିଏକି ସେକେଣ୍ଡ ଇୟର୍ BSc କରୁଥିଲେ, ତାଙ୍କର ସାଙ୍ଗେ ଏହାର ଗ୍ରଜ ଥିଲା। ଗ୍ରଜର କାରଣ ତାଙ୍କର ପରସିଭ୍ଡ ଗୋଟେ ଇନଜଷ୍ଟିସ୍ ଯେ ତାଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଝିଅକୁ କିଛି ହାରାସମେଣ୍ଟ ହେଉଛି ଏବଂ ତାଙ୍କର ଜଣେ ଯେଉଁ ମୁଖ୍ୟ ଜୁଭେନାଇଲ୍ ଅଭିଯୁକ୍ତ, ତାର ଗୋଟେ ସମ୍ପର୍କୀୟ ଝିଅକୁ ଡିସିଜ୍ଡ ଦ୍ୱାରା କିଛି ପରସିଭ୍ଡ ହଇରାଣ ପରେଶାନ ହେଉଛି, ଏହା ଉପରେ ମାନେ ସ୍ଥିର କଲେ। ଚିଲି ପାଉଡର ଇତ୍ୟାଦି ମାନେ ନେଇକି ଗଲେ, ରଡ୍, ଚିଲି ପାଉଡର। ତାପରେ ମାନେ ରାତ୍ରି ଆଟାକ୍ କଲେ, ଯାହାଦ୍ୱାରା ସାଂଘାତିକ ଇଞ୍ଜୁରି ହେଲା। ଏମାନଙ୍କ କହିବା ଅନୁସାରେ ଯେ ଆମେ ମାରିବା ପାଇଁ ଯାଇନଥିଲୁ, ଆମେ ଭାବୁଥିଲୁ ଯେ ଚିଲି ପାଉଡର ଇତ୍ୟାଦି ପକାଇବୁ, ପଳେଇ ଆସିବୁ ଆଉ ଆମେ ରଡ୍ ଇତ୍ୟାଦି ନେଇକି ଯାଇଥିଲୁ। କିନ୍ତୁ ଆମର ଯେଉଁ ନିଷ୍କର୍ଷ ଅଛି, କନକ୍ଲୁଜନ୍ ଅଛି ଯେ ଏମାନଙ୍କ ସାଂଘାତିକ ଆକ୍ରମଣର ଯୋଜନା ଥିଲା, କାହିଁକି ସେମାନେ ମୁଖା ବି ବ୍ୟବହାର କରିଥିଲେ, ରଡ୍ ବି ବ୍ୟବହାର କରିଥିଲେ ଆଉ ଯେମିତି ସେମାନେ ମାରିଛନ୍ତି, ଯଦି ସେମାନଙ୍କ ଧୀରେ ଧୀରେ କଥାବାର୍ତ୍ତା ହେଲା ପରେ ଯଦି ସେମାନେ ମାରିଥାନ୍ତେ, ତାହେଲେ ଏ ପ୍ରକାର ସାଂଘାତିକ ଇଞ୍ଜୁରି ହେଇନଥାନ୍ତା, ହୁଏତ ସେମାନେ ବଞ୍ଚିଥାନ୍ତେ। ସେମାନେ ଦରୱାଜା ଖୋଲିଥାନ୍ତେ ଗୋଟେ ରୁମ୍ଟା ତାଙ୍କର ପ୍ରାୟ ବହୁତ ଗରିବ ଲୋକ, ସେଠି ଏମିତି କୌଣସି ଭ୍ୟାଲୁଏବଲ୍ ନଥିଲା ଯାହା ଆମକୁ ଲାଗିବ ଯେ କୌଣସି ଲୁଟପାଟ ଇତ୍ୟାଦି ପାଇଁ ହେଇଛି। କ୍ଲିୟର କଟ୍ ଏଟା ମୋଟିଭ ରଖ के, କ୍ଲିୟର କଟ୍ ଇଣ୍ଟେନସନ୍ ରଖ के ମର୍ଡରର ବର୍ତ୍ତମାନ ଆମର କନକ୍ଲୁଜନ ଅଛି, ସେ ଅନୁସାରେ ତାଙ୍କୁ ସେଟା ଟ୍ରିଟ୍ କରାଯିବ।
ସାର୍, ଏମାନଙ୍କ ପାଇଁ କଣ ସ୍ୱତନ୍ତ୍ର ବୋର୍ଡ ତିଆରି କରାଯିବ ଯେହେତୁ ଏମାନେ ଜୁଭେନାଇଲ ଅଛନ୍ତି?
ନାଇଁ, ସେଟା ଅଲରେଡ଼ି ସେଟା ଥାଏ। ସେଟା ଆମେ ବ୍ରହ୍ମପୁରରେ ଆମେ ଏଟା ପ୍ରଡ୍ୟୁସ୍ କରୁ।
ସାର୍, ଯେହେତୁ ଯେତେବେଳେ କୁହାଯାଏ ଯେ ଯେତେବେଳେ ହିନିୟସ୍ ଅଫେନ୍ସ କରନ୍ତି ସେମାନଙ୍କୁ ମେଜର ହିସାବରେ ଟ୍ରିଟ୍ କରାଯାଉ, କମିଶନରେଟ୍ ପୋଲିସ ଏ ନେଇକି ଗୋଟେ ମେଜର ହିସାବରେ ତାଙ୍କୁ ଟ୍ରିଟ୍ କରାଯାଉ ବୋଲି ଅପିଲ କରିବ କି କୋର୍ଟରେ?
ଆମ ପାଖରେ ସବୁ ତଥ୍ୟ ଆସିଗଲା ପରେ ଯେ କେତେ ଦିନଠୁ ମାଇନର ଅଛନ୍ତି, ସବୁ କାଗଜପତ୍ର ଆସିଗଲା ପରେ ଆମେ ଏଇସବୁ ଲିଗାଲ ଜିନିଷଟା ଏକ୍ସପ୍ଲୋର କରିବୁ, କ'ଣ କରାଯାଇପାରିବ ଆଉ what ever legally possible ଏଟା ଆମେ କରିବୁ। ଏବେ
ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ନା ତାଙ୍କର ସମ୍ପର୍କୀୟମାନଙ୍କୁ ହଇରାଣ କଲା ବୋଲି ବାଟରୁ ହତ୍ୟା କଲେ?
ଜଣେ ଝିଅ जो कि माने ସମ୍ପର୍କୀୟ नहीं, ସେ ଜଣେ ଝିଅ जो कि କ୍ଲାସ୍ ଫେଲୋ ବଢ଼ିଆ ଥିଲା ଏବଂ ଆଉ ଜଣେ ସମ୍ପର୍କୀୟ, ଏ ଦୁଇ ଜଣକୁ ଏଲେଜ୍ଡ ହଇରାଣ କରିବାଟା ସେଟା ଅଛି।
ସାର୍, ସେଇ ଯୋଉ ଯୁବତୀକୁ ଇଏ ହଇରାଣ କରୁଥିଲେ, ସିଏ ୟାଙ୍କ କ୍ଲାସମେଟ୍, ମାନେ ସେଇ ଏଜ୍ର ଗ୍ରୁପର ନା ବଡ଼ ଏଜ୍?
ଯାହା ଆମେ ଇଣ୍ଡିକେଟ୍ କଲୁ ଯେ ଏହାର ପାଛେ ମୋଟିଭ ଗୋଟେ ପରସିଭ୍ଡ ହାରାସମେଣ୍ଟ ଅଛି। ଏଇ ତାଙ୍କର ମୋଟିଭ ବର୍ତ୍ତମାନ ସେମାନେ କହିଛନ୍ତି, ଯାହାକି କନସିଷ୍ଟେଣ୍ଟ ଲାଗୁଛି। କାହାକୁ କରୁଥିଲେ, କ'ଣ କରୁଥିଲେ, ସେଇଟା ଆଇଡେଣ୍ଟିଟି ଆମେ ଦେବୁ ନାହିଁ। ତ ଆପଣଙ୍କୁ ଆକ୍ୟୁଜ୍ଡ କା ହିଁ ଆଇଡେଣ୍ଟିଟି ଦେବୁ ନାହିଁ, ତାର ଆଉ ବାକି ଆଗେ ତ ପ୍ରଶ୍ନ ଉଠୁନାହିଁ। ଏମାନଙ୍କ ଏଇ ଧାରଣା ଥିଲା ଯାହା ପାଇଁ ମାନେ କରିଛନ୍ତି। ଆମେ ଏଟା ମୋଟିଭ କହିଲୁ।
ସାର୍, ଯୋଉ ଝିଅ ଏଥିରେ ଇନଭଲ୍ଭ ଅଛି ସିଏ କ'ଣ ନାବାଳିକା ନା ସିଏ ସାବାଳିକା?
ଯେ ଏଟା ତା ବିଷୟରେ ଆମେ କିଛି କମେଣ୍ଟ
ସାର୍, ଏବେ କଥା ହଉଛି ଯେ ଇଏ ଅଭିଯୁକ୍ତ ଦୁଇ ଜଣ ପୁରା ପ୍ରପର ପ୍ଲାନ୍ କରିଥିଲେ ଆଟାକ୍ କରିବା ପାଇଁ ନା ଏମିତି ସଡନ୍?
ସଡନ୍ ନାହିଁ, ଏଟା ପ୍ରପର ପ୍ଲାନ୍ ଅଛି। ତାର ଯୋଉ ସ୍ପଟ୍ ହେଲା ତାଙ୍କର ଘର ଅଛି। ସଡନ୍ ତ କୋଉଠି ହଠାତ୍ କଣ୍ଟାକ୍ଟରେ ଆସିଯିବେ, ପାଟିତୁଣ୍ଡ ହେଇଯିବ। ରାତ୍ରି ପାଖାପାଖି ରାତ୍ରି ଆମକୁ 2 ବଜେ ଖବର ମିଳିଥିଲା, ଏଟା 1:30-2 ବଜେ ତାଙ୍କ ଘରେ ଦରୱାଜା ଖୋଲାଇକି ସେମାନେ ଭାବିଥିଲେ ଏମାନଙ୍କୁ ଚିହ୍ନୁଥିବେ, ଆଗରୁ ବି ଜଣା ଅଛି, ମାନେ ଚିହ୍ନୁଛନ୍ତି। ଯେତେବେଳେ କୌଣସି କାମରେ ବୋଧେ ଆୱାଜ ଶୁଣିକି ଖୋଲିଥିବେ, ଖୋଲିଲା ପରେ ତ କୌଣସି ସେଟା ଯିବାଟା ବାଟ ନାହିଁ, ଗୋଟେ ରୁମ୍ଟା ଅଛି।
ମର୍ଡର ପ୍ରକୋଷ୍ଠ କେମିତି ତିଆରି କଲେ?